ସାମ୍ନାରେ ସେଇଦିନ ତାକୁ ମାରୁଥିଲେ ନା, ହେଲେ ମୁଁ ଗଲି, ମୁଁ କହିଲି କି ମୋ ସ୍ୱାମୀକୁ କ'ଣ ପାଇଁ ମାରୁଛନ୍ତି, ମାରୁନ, ନ ମାର, ପ୍ଲିଜ୍ ନ ମାର କହିକି ରିକ୍ୱେଷ୍ଟ କରିଲି। ତ ସେ ସୁଶାନ୍ତ ପାତ୍ର ମୋତେ କହିଲେ କି ତୁ ପଳା, ଆଉ ମୋ ସାମ୍ନାରେ ଖାଡ଼ା ନାଇଁ, ହଁ ଏମିତି କହିଲେ। ଆଉ ତାପରେ ଯେଉଁ ତାଙ୍କଠୁ ଯେଉଁ ଥିଲେ ନା ପାତ୍ର, କ'ଣ ନାମ କହିଲି ମୁଁ ତ ନାମ ଜାଣିନି, ସିଏ କହିଲେ କି ତାକୁ ଛାଡ଼ିକି ଏଇ ଝିଅକୁ ବି ବାଡ଼ାଅ, ହଁ ଝିଅକୁ ବି ବାଡ଼ାଅ।
ଆଚ୍ଛା।
ଆଉ ମୋତେ ଗାଳି କରିଲେ, ମୋ ସହିତ ମିସବିହେଭ୍ କରିଲେ। ଆଉ ସେଇ ସବୁ ତ ଦେଖ, ଆଉ ଏବେ ମୋ ହଜବେଣ୍ଡର ଏମିତି କରିଛନ୍ତି ନା, ଡିଭୋର୍ସ ଲାଗି ବି କହିଲେ ସେ ସାର୍ କି ମୁଁ ଏବେ ଡିଭୋର୍ସ ପେପର ବନଉଛି ଆଉ ତମେ ଏବେ ତାକୁ ଡିଭୋର୍ସ କର, ଡିଭୋର୍ସ ଦିଅ, ଏଇ ପୁଅ ଭଲ ନୁହେଁ ଏମିତି।
ହଁ। ଆଚ୍ଛା।
ତ ମୁଁ କହିଲି କି ମୁଁ ତାକୁ ବର୍ଷରୁ ଜାଣିଛି, କେତେ ବର୍ଷ ହେଲାନ ମୁଁ ତା ସହିତ ଅଛି, କେବେ ସେ ପିଏନି।
ହଁ।
ତ ସେ ତମେ କହୁଛ କି ପିଇଛି, ହେଲେ ଠିକ୍ ଅଛି, ଆଜି ଯଦି ପିଇଦେଲା ହେଲେ ତା ପାଇଁ ମୁଁ କ'ଣ ଡିଭୋର୍ସ ଦେବି କି ତାକୁ? ନା, ମୁଁ ତାକୁ ଜାଣିଛି।
ହଁ।
ହଁ, ମୋ ସାମ୍ନାରେ ତାକୁ ମାରିଲେ, କେତେ ମାରିଲେ, ମୁଁ ମନା କଲି ନ ମାର ନ ମାର, ମାରିକିନା ହାତ ଭାଙ୍ଗି ଦେଇଛନ୍ତି। ଏବେ ମୁଁ ଏମିତି ପ୍ରେଗନେନ୍ସିରେ ଅଛି ନା, ଏବେ ମୋ 5 ମାସ ହେଉଛି, ହେଲେ ମୋ ଘର କିଏ ଚଲେଇବ? ସେ ଯେମିତି ବି ଥିଲେ ମୋ ଘର ସେମାନେ ଚଲଉଥିଲେ, ହର ମହିନା ମୋତେ ସବୁ ମୋର ଖର୍ଚ୍ଚ ଦେଉଥିଲେ, ମୋତେ ମହିନାକୁ ମହିନା ଆସିକି ଟ୍ରିଟମେଣ୍ଟ କରୁଥିଲେ ମୋର। ଏବେ ମୋର କିଏ ରିସ୍କ ନେବ ସେଇଟା?
କଣ କରନ୍ତି ଆପଣ ସ୍ୱାମୀ, କଣ କରନ୍ତି?
ମୋ ସ୍ୱାମୀ ବେଙ୍ଗଲୋରରେ କାମ କରନ୍ତି, ଠିକେଦାର ଅଟେ। ତ ସେମାନେ ଏବେ ଛୁଟିରେ ଆସିଥିଲେ ଦେଖିବା ପାଇଁ କି ଏବେ ଏମିତି ଅଛି ନା, ମୁଁ ହେଲେ ସେ ଆସିଥିଲେ। ହେଲେ ଏବେ ତ ଏମିତି ହାଲତ ହେଇଗଲା, ହେଲେ କେମିତି ସେମାନେ କାମ ଯିବେ ଆଉ କେମିତି କ'ଣ କରିବେ? ଏଇଟା ଟିକେ ମୋତେ ଟିକେ ମୋ ସାମରେ ଇନସାଫ କର ନା।
रहते हैं।
मैं हाथीबाड़ी में रहता हूँ, हाथीबाड़ी ओलाइन में रहता हूँ।
जी, क्या हुआ था 18 तारीख को, क्या हुआ?
18 तारीख को शाम को 7 बजे आसपास मैं गया हाथीबाड़ी में, दूध लाने के लिए गया हुआ था और वहाँ से रिटर्न लौटते समय हाथीबाड़ी थाना से थोड़ा सा आगे वहाँ मेरा एक्सीडेंट, मतलब जिस रास्ते से मैं आ रहा था वो करीब शाम का समय था, जिस साइड से मैं आ रहा था मैं लेफ्ट साइड पे था और वहाँ पर एक स्विफ्ट डिज़ायर खड़ा था।
जी। जी। हाँ। जी।
तो जिस साइड से मैं आ रहा था मेरे को, मैं राइट साइड से अगर गाड़ी निकालता हूँ मेरे को आगे से विजिबल नहीं हुआ और मैं जाकर के मैंने उसमें गाड़ी में मैं टकरा गया। फिर वहाँ मेरा गाड़ी गिर गया, वहाँ पे काफ़ी भीड़ इकट्ठा हो गया। वहाँ पर फिर पुलिस को बुलाया गया। पुलिस बुलाने के बाद मुझे सिविल ड्रेस में थे सर, मुझे मालूम नहीं चला कि वो इंस्पेक्टर हैं।
जी। जी।
और वो वहाँ से मुझे थप्पड़ उप्पड़ मैंने मारते हुए मुझे थाना लेके गए और थाना में काफ़ी ज़ोर से मुझे मारा गया।
जी। जी।
मैं बोलता रहा कि मुझे मत मारो, तो काफ़ी ज़ोर से मारा गया।
जी।
फिर उसके बाद हमारी वाइफ आई, उनके साथ भी मिसबिहेव किया गया। वो प्रेग्नेंट हैं, 5 महीने की प्रेग्नेंट है वो, और उनके साथ भी मिसबिहेव किया गया और बोला गया कि उनको डाइवोर्स दे दो, ऐसा मैंने उनके साथ भी गलत गलत तरीके से बात किया गया।
अच्छा,
जी सर।
क्यों ऐसे क्यों किया, पूछे होंगे ना क्यों ऐसे क्यों किए?
जी सर, मैं पूछा तो अब वो कुछ बोलने से रहे, कुछ बोला नहीं उन्होंने।
ठीक।
जी सर।
ଦେଖନ୍ତୁ, ଘଟଣା ହେଉଛି 18 ତାରିଖ, ସେ ସମ୍ପର୍କରେ ମଧ୍ୟ ସେ ବର୍ଣ୍ଣନା କରିଛି ଆପଣଙ୍କ ଆଗରେ। 18 ତାରିଖ ଘଟଣା ହେଇଛି ଏବଂ 18 ତାରିଖ ପରେ 19 ତାରିଖ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସେ ଆଡ଼ମିଟ୍ ହେଇଛନ୍ତି, 21 ତାରିଖ ସେ ଡିସଚାର୍ଜ ହେଇଛନ୍ତି, ଯେଉଁଟା ତାର ହାତ ଭାଙ୍ଗିଛି ଏବଂ ବ୍ରୁଟାଲି ଆସଲ୍ଟ ହେଇଛି। ତାର ପେନିସ୍ର ମଧ୍ୟ ପ୍ରାଇଭେଟ୍ ପାର୍ଟର ମଧ୍ୟ ସେ ଯେଉଁ ପୋଲିସ ଅଫିସରଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି, ପ୍ରାଇଭେଟ୍ ପାର୍ଟର ମଧ୍ୟ ନାତ ମାରିକି ଛେଚିଛନ୍ତି ଏବଂ ତାର ପଛପଟ ଯେଉଁ ଦାଗ ଅଛି, ବ୍ରୁଟାଲି ତାକୁ ଆସଲ୍ଟ କରାଯାଇଛି ଥାନା ଭିତରେ, ଯେଉଁଟାକି ସଭ୍ୟ ସମାଜର ନିନ୍ଦନୀୟ। ଏବଂ ଆମେ ଆପଣ ଦେଖିଲେ ତ ଆମେ ବର୍ତ୍ତମାନ ଡିମାଣ୍ଡ କରୁଛୁ ଯେ ଆପଣଙ୍କ ମାଧ୍ୟମରେ ଯେ ଡିମାଣ୍ଡ କରିବୁ ଯେ ହ୍ୟୁମାନ୍ ରାଇଟ୍ସ କମିଶନ ସୁମୋଟୋ ଗୋଟେ ଇନକ୍ୱାରି କରୁ, କାରଣ it is a heinous crime. ଗୋଟେ ଜଣେ ଇଏ ଅପରାଧ ଯଦି ଥାନାରେ ଗୋଟେ କିଛି ଆଲିଗେସନ୍ ଆସିଛି, ତାକୁ ଆଇନ ଅନୁଯାୟୀ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ତା ପୋଲିସର କର୍ତ୍ତବ୍ୟ। କିନ୍ତୁ ସେଇଟା ନ କରି ସେ ଯେଉଁ ସମ୍ପୃକ୍ତ ଏସ୍ଆଇ ହାତୀବାଡ଼ି ଥାନାର, ସେ ତାକୁ ବ୍ରୁଟାଲି ଗୋଟେ ପାଇପ୍ର ବାଡ଼େଇଛି, ଗୋଇଠା ମାରିଛି। ଏବଂ ତା ସ୍ତ୍ରୀ ଯେତେବେଳେ ଯାଇଛି ଥାନାକୁ ତାକୁ ଉଦ୍ଧାର କରିବା ପାଇଁ ସେ ଆଦିତ୍ୟ ମିଶ୍ରକୁ, ସେତେବେଳେ ତା ସ୍ତ୍ରୀକୁ ମଧ୍ୟ ଓଆଇସି, ଥାନାର ଓଆଇସି, ସେ ମଧ୍ୟ ତାକୁ ମିସବିହେଭ୍ କରିଛି, କହିଛି ତାକୁ ତୁରନ୍ତ ତାକୁ ଡାଇଭର୍ସ ଛାଡ଼ପତ୍ର ଦେ, ଆମେ ଲେଖୁଛୁ, ତୁ ସିଗ୍ନେଚର କର। ତେଣୁ ଏଭଳି ଘଟଣା ହେଲା ପରେ ଆଜି ମୁଁ ଚେଷ୍ଟା କରୁଥିଲି ସୁନ୍ଦରଗଡ଼ ଏସ୍ପିଙ୍କ ସହିତ କଥାବାର୍ତ୍ତା ହେବା ପାଇଁ, ଯୋଗାଯୋଗ ହୋଇପାରିନି ଏବଂ ମଧ୍ୟ ଡିମାଣ୍ଡ କରିବୁ। ଏବଂ ମୋର ଯେଉଁ ଡିମାଣ୍ଡ ଅଛି ବା ଆମେ ଯେଉଁ କାମ କରୁଛୁ, ସୋସିଆଲ ଫିଲ୍ଡରେ କାମ କରୁଛୁ, ଯେ ଡିମାଣ୍ଡ ହେଉଛି ତାର ସମସ୍ତ ଯେଉଁ ଖର୍ଚ୍ଚ ହେଉଛି ସରକାର ବହନ କରନ୍ତୁ ଏବଂ ଗୋଟେ ଭଲ ହସ୍ପିଟାଲ ତାକୁ ଟ୍ରିଟମେଣ୍ଟ କରାଯାଉ, ତାର ଭରଣ ପୋଷଣ କରାଯାଉ। ଏବଂ ତୁରନ୍ତ ଇଏ ନ୍ୟୁଜ୍ ବାଜିଲା ପରେ ଅଫିସର ମାନେ ଅଧିକାରୀ, ଏ ଯେଉଁ ଜିଲ୍ଲାର ପୋଲିସ ଅଧିକାରୀ ଜାଣିଲା ପରେ ସମ୍ପୃକ୍ତ ଅଭିଯୁକ୍ତ ଯିଏ ଅଛି ଏସ୍ଆଇ, ତାକୁ ତୁରନ୍ତ ସସ୍ପେଣ୍ଡ କରାଯାଉ। ଓଆଇସି ଯିଏ ସୁଶାନ୍ତ ପାତ୍ର ଯିଏ ଅଛନ୍ତି ତାକୁ ସସ୍ପେଣ୍ଡ କରାଯାଉ। ଓଆଇସି ଯିଏ ଥାନାରେ ଅଛନ୍ତି ତାକୁ ତୁରନ୍ତ ବଦଳି କରାଯାଉ, କାରଣ ତାକୁ ବଦଳି ନ କଲେ, ସସ୍ପେଣ୍ଡ ନ କଲେ ଫ୍ରି ଆଣ୍ଡ ଫେୟାର ଟ୍ରାଏଲ୍ ହେଇପାରିବ ନାହିଁ।
ଟ୍ରାଏଲ୍ ଇନକ୍ୱାରି ହେଇପାରିବ ନାହିଁ। ତେଣୁ ଇନକ୍ୱାରି ପାଇଁ ଏ ଦୁଇ ଜଣଙ୍କୁ ସସ୍ପେଣ୍ଡ କରାଯାଉ ଏବଂ ଜଣେ ଉଚ୍ଚ ପଦସ୍ଥ ଅଫିସର, ପୋଲିସର ଡିଏସ୍ପି ପାହାର, ସିନିୟର ଡିଏସ୍ପି ପାହାର ଜଣେ ଅଧିକାରୀଙ୍କୁ ଏ ଘଟଣାର ଇନକ୍ୱାରି କରିବା ପାଇଁ ନିଯୁକ୍ତି ଦିଆଯାଉ। ଇଏ ହେଉଛି ଆମର ଡିମାଣ୍ଡ।